ଯେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ମୁଁ ତ ଭାବୁଛି ବହୁତ ଦିନରୁ ଆସିବା ଉଚିତ ଥିଲା। ଯଦିଓ ଗତ ନିର୍ବାଚନ ଆପଣ ଜାଣିଛନ୍ତି, କଂଗ୍ରେସଟା ତ ଆଗରୁ ତୃତୀୟ ସ୍ଥାନରେ ଥିଲା, ଏବେ ବି ତୃତୀୟ ସ୍ଥାନରେ ଅଛି। 2019ରେ ଯାହା ଥିଲା, 2024ରେ ମଧ୍ୟ ବି ଭାରତବର୍ଷର ଅନ୍ୟ ଜାଗାରେ କଂଗ୍ରେସର ସ୍ଥିତିରେ ଉନ୍ନତି ହେଇଥିଲେ ମଧ୍ୟ ଓଡ଼ିଶାରେ ଉନ୍ନତି ହେଇନି। ଯଦିଓ ବିଧାନସଭାରେ ଏମାନଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ଭୋଟ ଆଧାର ଦେଖିଲେ ଯଦି ଦେଖାଯାଏ, ଭୋଟ ଆଧାର ବହୁତ କମିଛି। କିନ୍ତୁ ବିଧାନସଭାରେ ସଦସ୍ୟ ସଂଖ୍ୟା ବଢ଼ିଛି, 9ରୁ 14 ହେଇଛନ୍ତି। କିନ୍ତୁ ଯେଉଁମାନେ ହେଇଛନ୍ତି, ଏଥର ଦେଖାଯାଉଛି ପୂର୍ବ ଅପେକ୍ଷା ଏଇ ବିଧାୟକ ଭିତରେ ଅଧିକା କୋହେସନ୍ ଅଛି,
ଜୋସ୍ ଅଛି।
ଏବଂ ସବୁଠୁ ବଡ଼ କଥା, ଯେଉଁମାନେ 24 ବର୍ଷ ଧରି ରାଜ୍ୟକୁ ଶାସନ କରୁଥିଲେ, ସେମାନେ ଭାବୁଥିଲେ ଶାସନଟା ତାଙ୍କର, ପୁଣି ଆସିବେ ସେମାନେ, କ୍ଷମତାଚ୍ୟୁତ ହେଇଛନ୍ତି।